ହାଏ ସାଙ୍ଗମାନେ, ଶୁଭରାତ୍ରି। ଇଏ ଦେଖନ୍ତୁ, ବାବା ଭୂଷଣ୍ଡେଶ୍ୱର ଶୈବପୀଠ, ଏସିଆ ମହାଦେଶର ସର୍ବବୃହତ୍ ଲିଙ୍ଗ। ଆଉ ଏଇ ସର୍ବବୃହତ୍ ଲିଙ୍ଗ 11-13 ଦିନ ଧରି ଯେଉଁ ଚାଲିଥିଲା ପାଟ ପର୍ବ, ଆଜି ତାର ଉଦଯାପନୀ ଦିବସ। ଇଏ ଭୋଗରାଇରେ ପୁରା ମାନେ ଐତିହ୍ୟ କହିଲେ ନ ସରେ, କାହିଁକିନା ଏଇ ଯେଉଁ କଣ୍ଟାମାରା ଭକ୍ତ ଯାଉଛନ୍ତି, ଦେଖନ୍ତୁ, ତାଙ୍କ ଦେହରେ ସେ କେତେ କଣ୍ଟା ଲଗେଇଛନ୍ତି। ଇଏ ହେଉଛି ବାବାଙ୍କର ଆଶୀର୍ବାଦ। ଏଠୁ ଆପଣମାନେ ଜାଣିପାରିବେ ଯେ କେମିତି ଭକ୍ତ ଆଉ ଭଗବାନଙ୍କର ସାମଞ୍ଜସ୍ୟ। ତାହା ଆପଣମାନେ ଦେଖନ୍ତୁ। ଏ ଯେଉଁ କଣ୍ଟାମାରା ଭକ୍ତ ଯାଉଛନ୍ତି, ଦେଖନ୍ତୁ, ତା ପଛକୁ ବାଜଣା ପାର୍ଟି ଅଛନ୍ତି। ଇଏ ପୁରା ଚିତ୍ର ଏପଟେ ପାଟ ଭକ୍ତମାନେ ଆସୁଛନ୍ତି ତାଙ୍କର ଭୋଗ ନେଇକରି। ଆଜି ହେଉଛି ଉଦଯାପନୀ ଦିବସ। ଆଉ 13 ଦିନ ଧରି ଚାଲିଥିବା ପର୍ବ ପାଣି। ଆପଣମାନେ ପ୍ରତ୍ୟେକ ଦିନ ତ ଦେଖୁଥିବେ ମେଘ ପାଣି କେମିତି ପଡ଼େ, ତା ତ ଦେଖେଇ ସାରିଛି ମୁଁ। ବାକି ଦେଖନ୍ତୁ କେମିତି ଆଜି ଉଦଯାପନୀ ଦିବସରେ ପାଳନ କରାଯାଏ ପାଟ ପର୍ବ। ଏ ଦେଖନ୍ତୁ, ଏଠାରେ ବାଜଣା ମାନେ ମହିଳା ମାନେ ମହିଳା ଲୋକ ଦେଖନ୍ତୁ କେମିତି ତାଙ୍କର ବାଜଣାର ପରିକ୍ରମା ଦେଖାଉଛନ୍ତି। ଏ ପୁରା ଆପଣମାନେ ଦେଖିପାରିବେ। ଇଏ ଆମ ଭୋଗରାଇ ଆଉ ଭୋଗରାଇର ପାଟ ପର୍ବର କିଛି ଆଲୌକିକ ଦୃଶ୍ୟ। ବାଣ ଫୁଟା ଚାଲିଛି, ପୁରା ବାଣ ଫୁଟୁଛି ଆକାଶ ମାର୍ଗରେ। ବହୁତ ସୁନ୍ଦର। ଏ ଭକ୍ତ, ଭରପୁର ଭକ୍ତ। ଇଏ ହେଉଛି ଆମ ଭୋଗରାଇ ବାଲେଶ୍ୱର ଜିଲ୍ଲାର ସର୍ବବୃହତ ଲିଙ୍ଗ ଏସିଆ ମହାଦେଶରେ ବାବା ଭୂଷଣ୍ଡେଶ୍ୱର ଶୈବପୀଠ। ବାବାଙ୍କର ମନ୍ଦିର କାମ ଚାଲିଛି, ଏଇ କଣ୍ଟାମାରା ଚାଲିଛି। ମାନେ ପାଟ ଭକ୍ତ ହେଇଛନ୍ତି, ପାଟ ପର୍ବର ପାଟ ଭକ୍ତମାନେ ତାଙ୍କର ସବୁ ସାଜସଜ୍ଜା ଦେଖାଉଛନ୍ତି। ଆଉ ଭିଡ଼ିଓଟି ଥରୁଟିଏ ଭିଡ଼ିଓଟି ଦେଖିବେ ନିଶ୍ଚିତ, ଆଉ ଦେଖିବେ କମେଣ୍ଟରେ ହର ହର ମହାଦେବ ନିହାତି ଲେଖିବେ। ନମସ୍ତେ, ଭଲରେ ଥାନ୍ତୁ।